Raja to everyone, and ମୁଁ ଜାଣିନି ଏଇଟା କେବେ ମୁଁ ବ୍ଲଗ୍ ପକେଇ ପାରିବି। ସୋ ଯାହା ବି ମେ ବି ସେକେଣ୍ଡ ଥାର୍ଡ଼ ରଜ ହେଇଯିବ। ଏଇଟା ପହିଲି ରଜର ଭିଡ଼ିଓ, ସେଇଟା ବି କହିଦେଉଛି। ଆଉ ମୁଁ ଅଛି, ପୁଣି ପଚାରିବେ କାହା ସହିତ? He is Partha, one of my friend and good friend.
Looking like a laborer. ରଜରେ ମୁଁ ଲେବର, ରଜ ଲେବର ଭଳିଆ ଦେଖାଯାଉଛି।
ये कुछ भी बोलता है, हर वक्त तो कुछ भी बोलता है।
इनका रील देख के मैं आया हूँ, एक घंटा लेट हो गया।
ଭାଇ, ଗୋଟେ ପିଲା ମତେ ସକାଳୁ କହିଲା କି ସୋମାଲିନ, ମୁଁ ଠିକ ତୋ ଘର ପାଖରେ ଗୋଟେ ବେଳକୁ ପହଞ୍ଚିବି। ମୁଁ ହଁ ସକାଳୁ ଉଠି ମ୍ୟାଗି ଖାଇ ଦେଇଥିଲି, ଭୋକ ଲାଗିବନି, ଗୋଟେ ବେଳକୁ ଆସିବ, ଠିକ ଲଞ୍ଚ ଟାଇମ୍ ହେଇଯିବ, ବାପାଙ୍କୁ ଯାଇ ଦେଖା କରିବି, ତାପରେ ପଳେଇ ଆସିବି। କିନ୍ତୁ ବାବୁ ଆସିଲେ କେତେଟା ବେଳେ? 2:15।
Really sorry, I'm really sorry for
ଆଉ ଏଇଟା ଆଜି ଥରେ ନୁହଁ, ସରି କହିବା ସହିତ ତାଙ୍କ ଆଦତ ହେଲା। ଏଇଟା ଆଜି ଥରେ ନୁହଁ, ସବୁବେଳେ ଲେଟ୍ ଆସିବେ ଆଉ ସବୁବେଳେ ମତେ ସରି ସରି କହୁଥିବେ। ମାନେ ତମର ଲେଟ୍ଟା କାହିଁକି?
ମୁଁ ଏଥିପାଇଁ ଲେଟ୍ କରେ।
କାହିଁକି? ସେ ହଉଛନ୍ତି ଝିଅ।
କାହିଁକି ନା ତାଙ୍କ ଘରେ ମତେ ଘଣ୍ଟେ ଅପେକ୍ଷା କରିବାକୁ ପଡେ ବେଳେ ବେଳେ।
ମିଛ, ମାନେ ମିଛର ବି ସୀମା ଥାଏ।
ନା, ସେ ସଜବାଜ ହେବାକୁ ଟାଇମ୍ ନିଅନ୍ତି ଟିକେ, ସେଇଟା ଟିକେ that is very common for any of the girl.
ଏଇଟା କି ମିଛ?
ସୁନ୍ଦର ଝିଅଟା ନା, ତ why not?
ମିଛର ବି ଗୋଟେ ହଦ ଥାଏ। ଯୋଉ ମିଛଟା ପାର୍ଥ କହୁଛନ୍ତି ହେଲା, ସେଇ ମିଛଟାକୁ ଆପଣମାନେ ଶୁଣନ୍ତୁନି। ଆରେ ମୁଁ ସେଦିନ ପୁରୀ ନା କୋଉଠିକି ଗଲା ବେଳକୁ, ଯୋଉ ବିଏ ନାଇଁ ଇଏକୁ ଗଲା ବେଳକୁ ମୁଁ କୋଉଠି ରେଡି ହେଇଥିଲି? ଗାଡିରେ।
ଗାଡ଼ିରେ ରେଡି ହେଇଥିଲି, ହଁ, ତଥାପି ଘଣ୍ଟା ହେଇଗଲା।
ଆଚ୍ଛା, ମୁଁ କହୁଛି ଗାଇସ୍, ହେଲା କଣ ହେଇଛି ମୁଁ କହୁଛି, ମୁଁ ଚୁପ୍ ରୁହ, ମୁଁ କହୁଛି।
ସାଢେ
ସେଦିନ କଣ ହେଇଛି, ଆମେ ସକାଳୁ ଆସିଲା ବେଳକୁ ମୁଁ କହିଥିଲି କି ତମେ ସକାଳୁ ଯେତେବେଳେ ବି ଘରୁ ବାହାରିବ ମତେ କଲ୍ କରିଦବ, ନାଇଁ ଉଠିଲେ ମତେ କଲ୍ କରିବ, because ମତେ ହେୟାର ୱାଶ କରିବାର ଥିଲା ଆଉ ମତେ ରେଡି ହବାର ଥିଲା ଶାଢୀ ବାଡି ପିନ୍ଧିକି।
ହଁ ହଁ ହଁ
ତ ବାବୁ କଣ କରିଛନ୍ତି, ଯେତେବେଳେ ଘରୁ ବାହାରିଛନ୍ତି ସେତେବେଳକୁ ମତେ କଲ୍ କରିଛନ୍ତି କି ସୋମାଲି ନା ମୁଁ ବାହାରିଯାଅ। ତ ମୁଁ ସିଏ ସେଇଠୁ ଆସିଯିବେ ଜଲ୍ଦି ନା, ତ ମୁଁ ଅବଭିୟସଲି ଗାଧେଇକି ହେୟାର ଡ୍ରାଏ କରିକି ରେଡି ହବାକୁ ତ ଟାଇମ୍ ଲାଗିବ, ପୁଣି ଶାଢୀ ପିନ୍ଧୁଛି ବହୁତ କଷ୍ଟରେ।
ନା, ଶାଢ଼ୀ ପିନ୍ଧିଲେ ଭଲ ଦେଖାଯାଉଛି ପିଲାଟା।
ସେଇଟା ଦୁସରା ପାର୍ଟ। ହଉ ଚାଲ ଆମେ ଯିବା, ଆଜି ଦିନ ସାରା କଣ କଣ ହଉଛି ଆପଣମାନେ ବ୍ଲଗରେ ଦେଖିବେ, and please do subscribe to my channel.
Stay tuned, stay tuned, stay tuned, guys.
And ବହୁତ ଜଲ୍ଦି ପାର୍ଥ ମୋ ପାଇଁ ବହୁତ କିଛି ବଡ଼ କରିବାକୁ ଯାଉଛନ୍ତି।
ଏତେ ବଡ଼ ଯେ ସେଠୁ ଓହ୍ଲେଇ ହବନି ଆଉ।
ତ ସେଇ ବଡ଼ଟା ପାଇଁ ୱେଟ୍ କରିଥାନ୍ତୁ। ମୁଁ ବି ୱେଟ୍ କରିଛି, because I don't know ଏସବୁ କେବେ ହଉଛି, କଣ ହଉଛି। ମୁଁ ବି ୱେଟ୍ କରିଛି।
ଏଇ ମନ୍ଥ ଏଣ୍ଡରେ ହିଁ ଆପଣ ପାଇଯିବେ ସରପ୍ରାଇଜଟା।
ଯାହା କହୁଛନ୍ତି ମୁଁ ଶୁଣୁଛି। ଆଉ ଖାଇସାରିଛ? କଣ ଖାଇଲ?
ଭାତ ଖାଇଥିଲି।
ଭାତ ଆଉ କଣ?
ମଟନ୍ ଝୋଳ ଖାଇଥିଲି, ମଟନ୍ ଆଣିଥିଲି।
ବାପା, ଏତେ ସାହସ ତମର!
ଖାଇଦେଲି ଆଜି ଟିକେ ଆଉ।
ତ ମୁଁ ମନା ହେଇଛି। ଏଇଟା ଲୋଭି ଲୋକଟେ, ସମ୍ଭାଳି ପାରୁନାହାନ୍ତି। ତମେ ମଟନଟା କେମିତି ଖାଇଲା? ମନା ହେଇଛି ନା ଖାଇବ। କେତେ ପିସ୍ ଖାଇଛ?
2-3 ପିସ୍।
2-3 ପିସ୍?
2-3 ପିସ୍, ବେଶୀ ଖାଇନି। ଝୋଳ ଟିକେ ଆଉ ଆଳୁ ଗୋଟେ।
ଆଳୁ ଗୋଟେ। ହଉ ହଉ, ଚାଲି ବାପାଙ୍କ ପାଖରୁ କ୍ରିଷ୍ଟାଲ କ୍ରାଉନ୍ ଯିବି, ସେଠି ଅଛି ଗୋଟେ ଆଜି event, so let's go and see କ'ଣ ହେଉଛି କ'ଣ ନାହିଁ।
ସୋ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ କ୍ରିଷ୍ଟାଲ କ୍ରାଉନରେ ଆଉ ବହୁତ ହି ସୁନ୍ଦର ସଜା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ରଜ ଇଭେଣ୍ଟ ପାଇଁକି ହିଁ ହେଇଥିଲା ସଜାସଜି। ତାପରେ ଆମେ ଲଞ୍ଚ ପାଇଁକି ଏଇଠି ଆସୁଥିଲୁ। ସୋ ଏଇଠି ମୁଁ ମୋର ଲଞ୍ଚ ସହିତ ଗୀତ ଏନ୍ଜୟ କରୁଥିଲି ଆଣ୍ଡ ଯିଏ ବି ମ୍ୟୁଜିକ୍ ଗାଉଥିଲେ, I don't know his name, ବହୁତ ହି ସୁନ୍ଦର ଗାଉଥିଲେ। ଆମେ ବସିକି ଖାଇବା ସହିତ ତାଙ୍କ ଗୀତ ଏନ୍ଜୟ କରୁଥିଲୁ। I think ସବୁ ଲୋକଙ୍କୁ ତାଙ୍କ ଗୀତ ଭଲ ଲାଗୁଥିଲା, ସମସ୍ତେ ଏନ୍ଜୟ କରୁଥିଲେ ଏଠି ବସିକି।
ଦେଖନ୍ତୁ ଗାଇସ୍, କେତେ ଖାଉଛନ୍ତି।
ଏ ମା, ଜମା ମୁଁ ଖାଇନି, ବହୁତ ଅଳ୍ପ ଖାଇଛି। ସେ ମୁଁ ଖାଇସାରିଲା ନା, ବହୁତ ମୁଁ ବହୁତ ଅଳ୍ପ
ଏଠି ଆଇଁଷ ଦାବିକି ଏଠି ପୁଣି ସାଧା ଆଣି ପୁଣି ପିଠା ମଗା ହେଇଛି, ସେଇଥିପାଇଁ ପେଟଟା ବାହାରୁଛି।
ଏଇ ଯୋଉ ଏତେ କମ୍ ଖାଇବା ମୁଁ ଖାଇଛି ମୋ ଲାଇଫରେ। ଏଠି ଆସିକି ମୁଁ ବହୁତ କମ୍ ଖାଉଛି।
ଜଣା ପଡୁଛି।
ମୁଁ ଖାଲି ସୋମାଲିନରୁ ଦେଖୁଛି।
ମୋର ଦେଖନ୍ତୁ ଗାଇସ୍, ମୁଁ ପୁରା ଏତିକି ଟିକେ ଟିକେ ଆଣିଥିଲି।
ପୁରା ପସନ୍ଦ। କି ବେମାନିଆ କଥାରେ!
କଣ ମୁଁ ଅଳ୍ପ ଆଣିନଥିଲି?
ପ୍ଲାଟୋଟା ତାଙ୍କର।
ମୋର ଏଇଠି ଥୁଆ ହେଇଛି। ଗାଇସ୍, ସି, ପିଠା ଆସିଛି, ପିଠା। ମୁଁ ଖାଇବି ଏଇଟା, ଏଗୁଡ଼ା ସବୁ ସେ I will have. ଏଇଟା ଛେନାପୋଡ଼ ବି।
ହଁ, ଛେନାପୋଡ଼ ବି।
ଏଇଟା ମୁଁ ଖାଏନି। ଏଇଟା କ'ଣଟା?
ଏଇଟା ହଉଛି ଛେନା ଗଜା ବି।
ମୁଁ ଏଇଟା ଖାଇନି ବି।
ଏଇଟା କି ବେ?
ଏଇଟା କି ବି? ଛେନା ଗଜା ମୁଁ ଖାଇନି ବି। हम ये खातेस, ये खातेस।
ଭାଇ, ଶୁଖିକି ଟାଣ ହେଇଯାଇଛି। गाइस, लोग मेरे पे हंसते हैं, इन लोगों का कुछ काम धंधा है नहीं, इसलिए।
ସୋ ଏଇଠି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଆଶ୍ରମରେ, ଯେଉଁଠି ଛୋଟ ଛୋଟ ଛୁଆମାନେ ରୁହନ୍ତି। ତ ଆମେ ପ୍ଲାନ୍ କରିଥିଲୁ କି ରଜଟା ଏମିତି କିଛି ଵୃଦ୍ଧାଶ୍ରମ ଆଉ ଛୋଟ ଛୋଟ ଆଶ୍ରମ, ଏମିତି ଛୁଆମାନେ ଯେଉଁଠି ଅଛନ୍ତି, ସେଇଠି ସେଲିବ୍ରେଟ୍ କରିବୁ।
ଗାଇବି ତୁ ଗା, ମୁଁ ଦୋଷ ଗାଇବି।
Thank you.
ଆସୁନାହାନ୍ତି, ମୁଁ ସେପଟକୁ ଆସୁନୁ।
ଆରେ, କାନ୍ଦୁଛ କାହିଁକି? ତମ ବାହାଘର ଫାହାଘର ହେଇଗଲା ନା କଣ? କି କଥା!
ଜେଜେମା କଥା ମନେ ପଡୁଛି। ଜେଜେମା ଆରେ ଜେଜିଟା ଜେଜେମା କଥା ଆଉ କଣ କାଇଁ କାନ୍ଦୁଛ? କାଇଁ କାନ୍ଦୁଛ? ହଁ, ମନ ତ ପଡ଼ିଯାଉଛି।
ହଁ, ବୟସ ହେଲାନି ଆଉ କଣ ଯେ।
ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ଆନନ୍ଦେ ହସୁଛୁ, ବିଧି ମୋର ଦୁଃଖ କଷ୍ଟ। ଇତି କଥା ବୁଝି ତଥାପି ମୋ ମନ, ଇତି କଥା ବୁଝି ତଥାପି ମୋ ମନ ତୋ ପାଇଁ ହଉଛି ବାଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ପରୀଟି ମତେ ସଦା ମନେ ପକାଉଥିବ।
ସୋ ଗାଇଜ୍,
ପଡ଼ିବ।
ଆମେ ଆରେ ରୁହ ବା, କାଇଁ ଗୋଟେ ସବୁବେଳେ ପଡ଼ିବ ପଡ଼ିବ ହଉଛ?
ପଡ଼, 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 ପଡ଼।
ଏଇଟା ଗୋଟେ ଅତି ବଦମାସି ଏଇଟା ନିହାତି। ଗାଇଜ୍ କହିଲେ ଆମେ ଏବେ ଆସିଲୁ ସେଇଠୁ, ଆକ୍ଚୁଆଲି ବହୁତ ମାଇଣ୍ଡ ମୋର ଫ୍ରେଶ୍ ହେଇଗଲା। ମତେ କେମିତି କହିବି, ମାନେ ମୁଁ ସେ ଜିନିଷଟା ଏକ୍ସପ୍ଲେନ୍ କରିପାରିବିନି। I am super duper happy. ତ ସେଇ ଖୁସିରେ ଏ ଚାହାଟା ପିଇଲେ ଭ୍ଲଗ୍ କରିପାରିଲିନି, ଭୁଲି ଯାଇଥିଲି। କାହିଁକି ସିଏ ଗୋଟେ ମୁଁ କୋଉ ଛୋଟିଆ ବସାକୁ ନେଇକି ଯାଇଥିଲେ ଚାହା ପିଇବାକୁ। ମାନେ ଆକ୍ଚୁଆଲି ତା ନାଁ ହେଉଛି ଟାଇନି ନେଷ୍ଟ। ତ ମୁଁ ତାକୁ ଓଡ଼ିଆରେ କହିଲେ କ'ଣ କହିବ? ଛୋଟିଆ ବସା। ତ ସେଇଆ। ହଁ, ତ ମୁଁ ଆକ୍ଚୁଆଲି ଏବେ ଗାଡ଼ିରେ ଲଗେଇବି ଲିପଷ୍ଟିକ୍। ସି, ଯୋଉ ଅପାଠୁଆ ଲୋକ ସବୁ ଅଛନ୍ତି, ତାଙ୍କୁ କୁହ ଟିକେ ଆଟଲିଷ୍ଟ ପ୍ରୋନାଉନ୍ସିଏସନ ଶିଖିବେ, ଓକେ? ତାପରେ ମୁଁ ଯାଇ କାହାର କିଛି ଚୋରି କରିବି। ଗାଇସ୍, ମୁଁ ମୋ ଡିଅର ଲଗାଉଛି। ଡିଅର, ଏଇଟା ଡିଅର, ଏଇଟା ଡିଅର।
ତୋ ପ୍ରେମରେ ପାଗଳ ମୁଁ।
ପାଗଳ, ଏଇଠି ଠିଆ ହେଇ ନାଚୁନ ପେଣ୍ଟ ସାର୍ଟ ଖୋଲିକି ଇସ୍କନ ଆଗରେ, ଆହୁରି ବଢିଆ ହବ। ଲୋକ 2 ଟଙ୍କା 2 ଟଙ୍କା ଦେଇକି ଯିବେ, ପାଗଳ ହେଇଯାଇଛି।
ଆଜି
ହଉ।
ଏ ଝିଅଟା ପ୍ରତ୍ୟେକ 5 ମିନିଟ୍ ତା ଲିପ୍ ଗ୍ଲସ୍ ଖାଇଦଉଛି। କାଲି ମୋ ଆଗରେ।
5 ମିନିଟ୍ ନୁହଁ, ମୁଁ କୁଆଡେ ଗଲେ ଟିକେ ଲଗେଇ।
ଦିନକୁ ପାଞ୍ଚ ଥର ଲଗଉଛି ରେ।
ନହେଲେ ସରିବ କେମିତି? 5000 ଟଙ୍କା ଦେଇ କିଣିଛି।
ଠିକ।
ଆଉ ଏକ୍ସପାୟରି କରିବାକୁ ମାନେ କିଣିଛି ନା କଣ? ଦିନକୁ ପାଞ୍ଚ ଥର ଲଗେଇବି, 5000 ଟଙ୍କା ନେଇଛି। ଆଉ କିଛି କହିବ?
ନାଇଁ, ବିଲକୁଲ ବିଲକୁଲ।
ଗାଇସ୍, ସି ମାଇ ଗଜରା।
ହ୍ୟାଲୋ, ମୋର ମେଘ କଦମ୍ବ।
ବଢାନି।
ଭାଇ।
ଭାଇ, ଆମେ କିନ୍ତୁ ଆଜି ଦିନ ସାରା ଲେଟ୍ ପୁରା ବହୁତ ମଜାମସ୍ତି କରିଛୁ।
ବହୁତ ବହୁତ।
ବହୁତ ହି।
ମ୍ୟାଡାମ ବେଶୀ ମଜା କରୁଛନ୍ତି ମୋଠୁ।
ଦଉଛି ଏତେ କଥାରୁ ନାହିଁ କିଛି।
ସରି, ମୁଁ ଧରିଦେବି କି?
ନାଇଁ, ତମେ।
ଗାଡ଼ି ଚଲାଇ।
ମୋ ବାପା ଏଥିପାଇଁ ଛାଡି ନାହାନ୍ତି କି ତାଙ୍କ ଝିଅ କାଲିକି ତାଙ୍କୁ ନେଇ ମେଡିକାଲ ନ ଯାଇପାରେ।
ହଁ, ଠିକ।
ହେଲା।
ସତ କଥା।
ତ ଦେଖି ଚାହିଁ ଗାଡି ଚଲା।
ଏ ହାତଟାକୁ ଯେମିତି ଲଗୁନ ଏମିତି।
କେମିତି? ଏମିତି।
ଗୁଣ୍ଡାଏ ଗୁଣ୍ଡାଏ କରି ଖାଉଛି ପିଲାଟା, ଗୁଣ୍ଡାଏ କରି।
ଏଇଟାକୁ ଗୁଣ୍ଡା କହନ୍ତି, ଗୁଣ୍ଡା ଏମିତି ଖାଆନ୍ତି ବି। ଏଟା କଣ ଜାଣିଛନ୍ତି କେଜାଣି, ଇଏ ତ ସନେଲ ଚ୍ୟାନେଲ ଜାଣିନାହାନ୍ତି। ଜୋକ୍ସ ଆପାର୍ଟ, ମଜାମସ୍ତି ଆମର ଚାଲୁଛି। ଆମେ ବି ଯାଉଛେ କୁଆଡେ?
ଆମେ ବି ଯାଉଛେ ତାଜ ବିଭାନ୍ତା।
ଖାଇବା ପାଇଁ।
ଖାଇବା ପାଇଁ।
ତାପରେ ଘରକୁ ଯିବୁ।
ତାପରେ ଘରକୁ ଯିବୁ।
ଓକେ ଗାଇସ୍, ଆମେ ଯେ ପହଞ୍ଚ ଯାଉ, ତାପରେ ବ୍ଲଗ୍ସ ଦେଖିବେ। ଆଉ ବ୍ଲଗ୍ସ ଦେଖିବେ, ବ୍ଲଗ୍ରେ ଯାହା ଯାହା ଭିଡ଼ିଓ
ଗୋଟେ ଭାଇରାଲ ହେଇଯିବ, ସତରେ ସତରେ ଭାଇରାଲ ହେଇଯିବ।
କାଇଁ ଭାଇରାଲ ହବ? ମୁଁ କଣ ଏଠି କଣ?
କାହିଁକିନା ତୁମେ ଯୋଉ ବକଚୋଦି କରୁଛ 2 ନମ୍ବରିଆ, ଆଉ ମୁଁ ଯୋଉ 3 ନମ୍ବରିଆ ଲଗେଇଛି ମୋର ଚ୍ୟାନେଲର Chanel
channel.
Not channel.
ହଉ ଚାଲ ଗାଇସ୍, ମୁଁ ପହଞ୍ଚିଯାଏ। ଏଇଟା ବକବାସ କରି କରି ବାଟ ସାରା ମୋତେ ନେଇକି ଯାଉଛନ୍ତି। ହ୍ୟାଲୋ ଗାଇସ୍, ଆମେ ଆସିଛୁ ଖାଇବା ପାଇଁ। ଆଇଁଷ ବିନା ଗୋଟେ ଛୁଆ ବଞ୍ଚି ପାରୁନି। କାହାକୁ?
ଆରେ, ଭିଡ଼ିଓ ବନଉଥିଲି।
ଛି।
ସାଇଡ୍ ସାଇଡ୍ ଚୁମ୍ବଟି ହେଲାନି।
ପରି ତ ଆସୁନି, କାହିଁ କରୁଛୁ? ସେଇ ଯୋଗୁଁ ଟୋକି ଛାଡ଼ି ପଳଉଛନ୍ତି।
ଏ ଛି ଛି ଛି, ମୋ କେସ୍ରେ ମୁଁ ହିଁ ଭଲ ଥାଏ, ଟୋକି ମାନେ ହିଁ ଭୁଲ ଥାନ୍ତି।
ଏଇଠି ମୁଁ ଗୋଟେ ସାମ୍ନାରେ ଟୋକି ବଜେ ଗୋଟେ ବଜେଇବି, ଟୋଟାଲ ଏଇଠୁ ଦୌଡ଼ିବ ଏକାଥରେ। ଟୋକି ମାନେ କେବେ ବି ଖରାପ ହେଇପାରିବେନି, ସବୁ ଖରାପ ପୁଅମାନେ। ତ ଆସିଗଲା ନୁଡଲ୍ସ ଖାଇବା। ସୋ ଏଇଟା ଥିଲା ମୋର ରଜର ଭ୍ଲଗ୍ ଆଣ୍ଡ ମୁଁ ବହୁତ ମଜା କରିଛି ଗୋଟେ ଦିନ ପୁରା। ମାନେ ଫିଲ୍ ହିଁ ହେଲାନି କି ମୁଁ ବହୁତ ଅନଜାନ ଲୋକଙ୍କ ସହିତ ଅଛି। ଏମିତି ଥିଲା କି ମୁଁ ବହୁତ ଆଗରୁ ସେମାନଙ୍କୁ ଜାଣିଛି ଆଉ ମୁଁ ଗୋଟିଏ ବହୁତ କମ୍ ସମୟରେ ମୁଁ ତାଙ୍କମାନଙ୍କ ସହିତ ମିଶିଗଲି ଆଣ୍ଡ ମୋତେ ବହୁତ ସ୍ପେଶାଲ୍ ଲାଗିଲା ଆକ୍ଚୁଆଲି ଆଜି ମୋ ରଜ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ and thank you for watching. See you in the next vlog. Till then, take care, bye bye and lots of love.